ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଜୋରଦାର ସ୍ୱାଗତ। ଆଜି 15 ଅଗଷ୍ଟ ଆଜ୍ଞା, ତେଣୁ ଆଗ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକମାନଙ୍କୁ ଅଭିନନ୍ଦନ ଜଣାଇବା। ଭାଇ ଅଭିନନ୍ଦନ, ଜୟ ହିନ୍ଦ। ଆରମ୍ଭ କରିବା କାର୍ଯ୍ୟକ୍ରମ। ମହାନ ଅସାମାଜିକ ନାଟକ ଅଛି ଆଜ୍ଞା ଆଜି, ନକଲି ପୁଲିସଙ୍କ କାରନାମା ଅଛି, ରାସ୍ତା ସମସ୍ୟା କଥା ରହିଛି, ବାବାଙ୍କ ପାଦ ତଳେ ଶିବଙ୍କ ପୂଜା ହେଉଛି, ଦୁଷ୍ଟ ସଂହାର ଚାଲିଛି, ଆଉ ଶେଷରେ ଏକତାର ବିରଳ ନମୁନା ବି ଅଛି। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା ପ୍ରଥମରୁ ଆଜି ଥାନାକୁ ଯିବା। ଥୟ ହେଲା ମଲା କୁଆଡ଼େ କ'ଣ ରାଜଧାନୀର ବଡ଼ଗଡ଼ ଥାନା। କାହିଁକି ପଚାରୁଛନ୍ତି? କହିହବ ନାହିଁ, ବହୁତ ବଡ଼ ସମସ୍ୟା ହେଇଛି ଭାଇନାରାୟଣରେ, କହିବାକୁ ଧୈର୍ଯ୍ୟ ନାହିଁ, ଆଖିରୁ ଲୁହ ବାହାରି ଯାଉଛି। ଚାଲନ୍ତୁ ଥାନାରେ ଲୁହ ଶୁଖେଇକି ଆସିବା। ଆରେ ଭାଇ, ଆମେ କ'ଣ ଶୁଖେଇବା? ଏଠି ଜଣେ ମାମୁଙ୍କ ଆଖିରୁ ଲୁହ ଶୁଖୁନାହିଁ, ଖାଲି କଇଁ କଇଁ ହେଇ କାନ୍ଦୁଛନ୍ତି। ରାଣରେ ଭାଇ, ଏ କାନ୍ଦ ଦେଖି ଆମର ବି ଲୁହ ବାହାରି ଯାଉଛି।
ଆରେ କୋଉ ପାଣି ଆଜି କୁଆଡ଼େ ଗଲା ଲୋ ମୋ ମା?
ଏ କ'ଣ ହେଇଛି? କ୍ୟା କାନ୍ଦୁଛ? କିଏ କ'ଣ କହିଲା ନା ଉପର ଅଫିସର କୁଆଡ଼େ ବଦଳି କରିଦେଲେ? ଏ କ'ଣ କିଛି ଉତ୍ତର ଦଉନାହାନ୍ତି? ନା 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 ଭାଇ, ଯାଇଛେ ଯେତେବେଳେ କଥାଟା ବୁଝିକି ଯିବା ନା ଆଉ।
ତମେ ଜାଣିଲ କେମିତି? ଡାଉଟ୍ ହେଲା କେମିତି?
ଡାଉଟ୍ ସେ ତାଙ୍କୁ କାଲିଠୁ ହେଲାଣି, ସେ କାଲିଠୁ ଡାଉଟ୍ ହେଲାଣି।
ଚପଲ ବୁଲୁଛନ୍ତି।
ଆଲୋ ଆଲୋ, କଥା ଏଠେଇ ଆଉ। ଆରେ ଇଏ ହଉଛନ୍ତି ନକଲି ସବ୍ ଇନ୍ସପେକ୍ଟର। ମହାରାଣୀ କିଏ କହିବ କହିଲ ନକଲି? କାନ୍ଧରେ 2 ଷ୍ଟାର, ହାତରେ ରେବ୍ୟାନ ଚଷମା, ଷ୍ଟାଇଲ ପୁରା ଦବଙ୍ଗ। କାହା ବାବା ବୁନିଆଦିରେ କିଏ କହିଦବ ଏଇ ନକଲି?
शुद्ध है, एक्शन हीरो और नाम रॉबिन हुड है।
ଆଜ୍ଞା ସମ୍ପୂର୍ଣ୍ଣ ନକଲି, ପୁରା 24 କ୍ୟାରେଟ ନକଲି। ହେଇଲୋ, ଚଷମା ପିନ୍ଧିଲେଣି, ପୁରା ମନୋଜ କୁମାର ଷ୍ଟାଇଲରେ ପୋଜ ବି ଦେଲେଣି। ଟିକେ ହାଲକେଇକିନା ଲାଜ ଲାଗୁଛି। ଇଏ ଭାଇଙ୍କ ନାଁ ହଉଛି ଆଜ୍ଞା ଆଦର୍ଶ କୁମାର ପରିଡ଼ା। ଆମେ କହୁନୁ, ଛାତିରେ ଲେଖା ହେଇଛି କି ଆଦର୍ଶ ଅଜାଡ଼ି ହେଇ ପଡୁଛି। ଆଉ ଏଠି ଭାଇ, ତମ ଆଦର୍ଶରୁ ଆମକୁ କିଛି ଧାର ଦଉନା, ନଗେଇବୁ କାମରେ। ଦର୍ଶକ ବନ୍ଧୁ, ବାବୁ ଗତ କିଛି ଦିନ ହେଲା ରାଜଧାନୀ ଭୁବନେଶ୍ୱରରେ ଏଇ ବେଶରେ ବୁଲୁଥିଲେ, ଏଇ ପୋଷାକରେ ପେଟ୍ରୋଲିଂ ବି କରୁଥିଲେ, ଆଉ ଛକରୁ ଛକ ବୁଲି ପୁଲିସ କର୍ମଚାରୀଙ୍କ ଡ୍ୟୁଟି ତଦାରଖ କରୁଥିଲେ। ଖାଲି ତଦାରଖ ତ ନୁହଁ, ସୁଯୋଗ ଉଣ୍ଡି ଚାନ୍ଦା ବି ଅସୁଲ କରୁଥିଲେ। ନା ନା ନା, ନକଲି ପୁଲିସ ଏମିତି କିଛି କରୁନଥିଲେ, ମନା କଲେଣି। ହଉ, କଣ କହୁଛନ୍ତି ଟିକେ ଶୁଣିବା।
ଠିଆ ହେଇଥିଲି, ଯିବା ପାଇଁ, ଡ୍ରାମାକୁ ଯିବା ପାଇଁ ଠିଆ ହେଇଥିଲି।
କୋଉଠି ଡ୍ରାମା କରୁଛୁ?
ଭଞ୍ଜ କଳା ମଣ୍ଡପରେ।
ଜଗନ୍ନାଥ, ଇଏ କୁଆଡେ ଡ୍ରାମାରେ ଭାଗ ନେବାକୁ ଆଇଛନ୍ତି। ଭଞ୍ଜ କଳା ମଣ୍ଡପରେ ଡ୍ରାମା ହଉଛି ଆଉ ନକଲି ମାମୁଙ୍କ ରୋଲ ହଉଛି ପୁଲିସ ସବ୍ ଇନ୍ସପେକ୍ଟର। ଆମେ ଶୁଣିଟାରେ ନିନ୍ଦୁଛୁ। ଆରେ ଭାଇ, ପୁଲିସ ସବ୍ ଇନ୍ସପେକ୍ଟର ରୋଲଟା ଯୋଉଟା ଅଛି ତାଙ୍କୁ ଦିଆହେଇଛି, ନ୍ୟାଚୁରାଲ କରିବାକୁ ପଡିବ କି ନାହିଁ? ଆଉ ଯଦି ନ୍ୟାଚୁରାଲ କରିବେ ତାହେଲେ ରାସ୍ତାଘାଟରେ ପୁଲିସଗିରି ଦେଖେଇବାକୁ ପଡିବ, ପ୍ରାକ୍ଟିସ। ତେଣୁ ଭାଇ ଆମର ଜଷ୍ଟ ସେଇ ପ୍ରାକ୍ଟିସଟା ଚଲେଇଥିଲେ, ହେଲେ ବାବୁଙ୍କ ଚପଲ ଧରା ପକେଇଦେଲା। ଆଉ ମ୍ୟାଚ୍ କରିକି ସବୁ ଯୋଗାଡ଼ କରିଦେଲେ, ହେଲେ ଜୋତା ହଳକ ଯୋଗାଡ଼ କରିପାରିଲେନି। ଆଚ୍ଛା ଭାଇ, ତମେ ଯୋଉ ଡ୍ରାମାରେ ରୋଲ କରୁଛ, ସେ ଡ୍ରାମାର ନାଁଟା କଣ ଟିକେ କହୁନା?
ମନ ନାହିଁ।
ହଁ।
ମନ ନାହିଁ।
ନା ଜାଣିନାହାନ୍ତି? ଆରେ ବଡ଼ ବିଚିତ୍ର କଥା। ଆରେ ନାଟକ କରୁଛ, କୋଉ ନାଟକରେ ରୋଲ କରୁଛ ଜାଣିନା? ଆଉ ଠିକ ଅଛି, ନା ଆମେ କହିଦଉଛୁ, ଅନୁସନ୍ଧାନ କରନ୍ତୁ କେବେ କୋଉଠି ମହାନ ଅସାମାଜିକ ନାଟକ ନକଲି ସବ୍ ଇନ୍ସପେକ୍ଟର ପେକ୍ଟର ଯାତ୍ରା ଆଡୁ ପଳେଇଲେ। ଛାଡ଼ନ୍ତୁ ଭାଇ, ଇଏ ନକଲି ଇନ୍ସପେକ୍ଟରଙ୍କ ରୋଲରେ ତମେ ପୁରା ନିଖୁଣ ଅଭିନୟ କଲମ। ଏବେ ଅସଲି ଇନ୍ସପେକ୍ଟର ପାଖକୁ ଯାଅ। ଅଲ୍ the best, Jagannath ମଙ୍ଗଳ କରନ୍ତୁ ସମସ୍ତଙ୍କର, ୟାଙ୍କର ବି କରିବେ ବୋଲି ଆମେ ଭାବୁଛୁ। ଭାଇ, ଆଜି ସ୍ୱାଧୀନତା ଦିବସ। ହଁ, ନକଲି ପୁଲିସ ବାବୁ କେମିତି ସ୍ୱାଧୀନ ଭାବରେ ତାଙ୍କ କାରନାମା ଚଳେଇଥିଲେ ତ ଦେଖିଲେ। ଏବେ ଟିକେ ସ୍ୱାଧୀନ ହେଇକି ବୁଲିବା। ବୁଲିବା ମାନେ ଦୁରିଆ ନାଇଁ, ଦୁରିଆ ନଗଲେ ଲୋକ କହିଦଉଛନ୍ତି ପାତ୍ର ଅନ୍ତର କରୁଛୁ ବୋଲି। ଆଉ ହଁ, କନ୍ଧମାଳ ଜିଲ୍ଲାର ଟିକାବାଲି ଯିବା ଆଜ୍ଞା। ପହଞ୍ଚିଗଲେ। ରୁହନ୍ତୁ ରୁହନ୍ତୁ, ଏଠି କଣ ଗୋଟେ ଚାଷବାସ ଚାଲିଛି, ଦେଖି ଦେଇକି ଯିବା। ହଳଦୀ ଚାଷ ହେଇଥିବ ତ ନା ମ, ଇଏ ଆଉ ଗୋଟେ କଣ ଚାଷ? ଛାଡ଼ନ୍ତୁ ସେ କଥା, ଇଏ କୋଉ ଜାଗାରେ ହଉଛି ସେ କଥା ଟିକେ ଦେଖନ୍ତୁ। ବିଚ୍ ରାସ୍ତା ଉପରେ ଆଜ୍ଞା, କି କାଳ ହେଲା। ରାସ୍ତାକୁ ଜବରଦଖଲ କରିକି ଲୋକ ଘର କରି ପକଉଥିଲେ, ଇଏ କଥା ଜଣାଥିଲା, ଚାଷବାସ ଆରମ୍ଭ କରିଦେଲେଣି, ଇଏ ଗୋଟେ କଥା।
ନାରାୟଣ, ମାନିବାକୁ ପଡ଼ିବ ଆମ ଲୋକଙ୍କୁ ଆଜ୍ଞା। ଇଏ ହେଉଛି ଆମ ବ୍ୟବସ୍ଥା। ସ୍ୱାଧୀନତାର କେତେ ବର୍ଷ ପରେ କହିଲେ ହିସାବ କରନ୍ତୁ, ଆପଣ ଜାଣିଥିବେ ଆଉ। ଇଏ ହେଉଛି ଆମ ଲୋକଙ୍କ ପ୍ରତିବାଦ ଆଜ୍ଞା। ରାସ୍ତା ମରାମତି ହଉନଥିବାର ଅଭିନବ ପ୍ରତିବାଦ, ରାସ୍ତା ଉପରେ ଗଛ ଲଗେଇକି ପ୍ରତିବାଦ। ବନ୍ଧୁ, ଇଏ ହେଉଛି ଟିକାବାଲି ଟୁ ବ୍ରେକା ରାସ୍ତା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ତିଆରି ହେଇଥିଲା। ହେଲେ ଏବେ ଆଉ ଥରେ ତିଆରି ହେବ, ହେଲେ କେବେ? ଏ ପ୍ରଶ୍ନର ଉତ୍ତର ଆମ ଲୋକଙ୍କୁ ମିଳିଲାନି ଆଜ୍ଞା। ସେଇ ଲାଗି ଏଠି ରାସ୍ତା ଉପରେ ଗଛ ଲଗାଉଛନ୍ତି। ବନ୍ଧୁ, ଏ ରାସ୍ତା ପୁରୁଣା ନୁହଁ, ଏଇ ମାତ୍ର ବର୍ଷକ ତଳେ ହେଇଥିଲା, ବର୍ଷକ ପରେ ଅଚଳ, ମରାମତି ହବ। କେତେ ଭାଗ ମାପରେ ତିଆରି ହେଇଥିଲା ଜଗନ୍ନାଥ ଜାଣନ୍ତି ଆଜ୍ଞା। ଇଏ ପୁଣି ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ନାମ ବଡ଼ ଦର୍ଶନ ଥୋଡ଼ା। ବନ୍ଧୁ, ଶେଷ ଆଡ଼କୁ ଆଉ ଗୋଟେ କଥା କହିବୁ। ଆପଣମାନେ ଇଏ ଏମିତିଆ ପ୍ରତିବାଦ କରୁଛନ୍ତି, ଭଲ କଥା, କିଛି କଥା ନାହିଁ। ଟିକେ ଭାବନ୍ତୁ, ଯେତିକି ପରିଶ୍ରମ ଆଉ ସମୟ ଆପଣ ଏଠି ପ୍ରତିବାଦ କରିବାରେ, ମାନେ ଚାଷ କରିବାର ଅଭିନୟରେ ସାରିଦେଲେ, ସେତିକ ରାସ୍ତାର ମରାମତି ପାଇଁ ଯଦି ଦେଇଥାନ୍ତେ, ରାସ୍ତାରେ ଯିବା ଆସିବା କାମ ତ ଚଳି ଯାଇଥାନ୍ତା। ଟିକେ ଭାବିବେ ଜଷ୍ଟ। ଜଗନ୍ନାଥ ମଙ୍ଗଳ କରନ୍ତୁ।
ନଈ ତଳେ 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 ଯାଉଥିଲା ଉଧ, ଭୁଆ ଦେଖି ଡାକ ଦେଲା ଗଲା ଧ ଧ ଧ। ଉଧ ଗଲା ଶୋଇ, ଭୁଆ ହେଲା ବାଇ, ବାପ ପୁଅ ରାତି ଅନିଦ୍ରା ମୁଗୁର ତଳ ଛାଇ।
ନାଇଁ ନାଇଁ, ଏବେ ଆଉ କାମ ଚଳା ନୁହେଁ, କାରଣ ଆମେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ନୁହଁ, ଜାତୀୟ ରାଜପଥକୁ ଯିବା। ପାରାଦୀପ, ଇଏ ହେଉଛି ପାରାଦୀପ ପ୍ରବେଶ ପଥ, 18 ବାଙ୍କି ଟର୍ମିନାଲ ଛକ। ଏଇଠି ବୋଧେ ରାସ୍ତା ମରାମତି ହେଉଛି। ନାଇଁ, ରାସ୍ତାରେ କେହି ଗଛ ଫଛ ପୋତିବା ଆଗରୁ କର୍ତ୍ତୃପକ୍ଷ ବୋଧେ ମରାମତି ଆରମ୍ଭ କରିଦେଇଛନ୍ତି। ତୁ ଛାଟରେ କାହିଁ ଫ୍ୟୁଜ ହେବେ କହୁନ? ନାଇଁ ହୋ ବାବୁ, ଇଏ ତ ମରାମତି ନୁହଁ, ପତାକା ପୋତାପୋତି ଚାଲିଛି, ପୁଣି ନାଲି ପତାକା। ଇଏ ରାସ୍ତା ରୋକ ବୋଧେ। ଏବେ କୋଉ ଧର୍ମଘଟ ହେଲା ବା? ଇଏ ଧର୍ମଘଟ ନୁହେଁ ଆଜ୍ଞା, ଇଏ ଅଭିନବ ପ୍ରତିବାଦ ଆମ ସାମ୍ବାଦିକ ଭାଇମାନେ କରୁଛନ୍ତି। ଟିକାବାଲିରେ ଗଛ ଲଗେଇକି ପ୍ରତିବାଦ ଚାଲିଥିଲା, ଆଉ ଏଠି ପତାକା ପୋତିକି ପ୍ରତିବାଦ ହଉଛି। ଇଏ ହଉଛି ଜାତୀୟ ରାଜପଥ 5 ନମ୍ବର। ଏ ପଥ ପୁଣି ପାରାଦୀପ ବନ୍ଦରକୁ ସଂଯୋଗ କରୁଥିବା ପଥ। ହେଲେ ପଥ ପାଇଁ ଏବେ ପଥି ଆଉ ଔଷଧ ନୋଡ଼ା ପଡ଼ିଲାଣି ଆଜ୍ଞା। ଏଠି ଆଗ ଛୋଟ ଖାଲଟେ ହେଇଥିଲା, ଏବେ ବିରାଟ ଖାଲ। ସବୁଦିନ କେହି ନା କେହି ଏଠି ପଡ଼ି ଖଣ୍ଡିଆ ଖାବରା ହଉଛନ୍ତି, ନହେଲେ ମରଣ ମୁହଁରେ ପଡୁଛନ୍ତି। ଯେତେ ଗୁହାରି କର, ଅଭିଯୋଗ କର, ମିଡିଆରେ ବାହାର କର, କର୍ତ୍ତୃପକ୍ଷ କିନ୍ତୁ ନାଇରେ ତେଲ ଦେଇକି ଆରାମସେ ଶୋଇଯାଇଛନ୍ତି। ସେଇ ଲାଗି ଆମ ସାମ୍ବାଦିକ ଭାଇମାନେ ଏମିତି ଅଭିନବ ପ୍ରତିବାଦ ଏଠି କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। କିଏ ଦିନେ ଅଧେ ସଚେତନ କଲେ କ'ଣ ହବ? ଏଠି ବା ସବୁଦିନିଆ ଅଚେତନତା ଘେରିଛି। ଆରେ ସବୁ ତ ଭେଜାଲ କରିବ କ'ଣ? କେମିତିଆ ଭାଗ ମାପରେ ଆଜ୍ଞା ଏ ରାଜପଥ ତିଆରି ହେଇଛି? 3 ବର୍ଷ ମାତ୍ର ଇଏ ପଥ ଏଠି ପଥି ଖୋଜିଲାଣି। କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ ହଉଛି, କେହି ଶୁଣୁନାହାନ୍ତି। ଇଏ ପୁଣି ଜାତୀୟ ରାଜପଥ, ପୁଣି ଶିଳ୍ପାଞ୍ଚଳ ଏରିଆର ପଥ। ଆପଣ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏ ପଥକୁ, ଏ ଗାତକୁ। ଯଦି କେହି ଜଣେ ଅଜଣା ଲୋକ ଏ ପାଖେ ଆସୁଥିବେ ତାହେଲେ କ'ଣ ହବ? ରାମ ନାମ ସତ୍ୟ ହେ। ନହେଲେ ଭାଗ୍ୟ ଭଲ ଥବ ଯଦି ଗୋଡ଼ ହାତ ଭାଙ୍ଗିକି ହସ୍ପିଟାଲ ବେଡ଼ିବେ। ବର୍ଷା ଟାଇମ୍ କଥା ଭାବନ୍ତୁ, ଅବସ୍ଥା କ'ଣ ହଉନଥିବ। ପୁଣି ଥରେ ପଚାରୁଛୁ ଆଜ୍ଞା, ସ୍ୱାଧୀନତାର କେତେ ବର୍ଷ ପୁରିଲା କ୍ୟା ଭାଇନା? ପଚାରିକି ଲାଭ ନାହିଁ ଭାଇନା, ବ୍ରେକ୍ ନେଇକି ଲାଭ ଅଛି। ପାର୍ଥ ସାରଥୀ ଦାସ ପଠେଇଛନ୍ତି ହସ କଥା ଭୁବନେଶ୍ୱରରୁ। ଥରେ ରାମବାବୁ ଆଜ୍ଞା ତାଙ୍କ ପତ୍ନୀଙ୍କୁ ନେଇକି ଦିଲ୍ଲୀ ବୁଲି ଯାଇଥିଲେ। ସ୍ତ୍ରୀଙ୍କୁ ଇଣ୍ଡିଆ ଗେଟ୍ ଦେଖେଇ ଦେଇ କହିଲେ, ଦେଖ ଦେଖ, ଏଇଟା ଗେଟୱେ ଅଫ୍ ଇଣ୍ଡିଆ। ସ୍ତ୍ରୀ କହିଲେ, ଗେଟୱେ ଅଫ୍ ଇଣ୍ଡିଆ ତ ମୁମ୍ବାଇରେ ଅଛି। ରାମବାବୁ ପତ୍ନୀ ଗଲୁ ଗୋଟେ ଜାଡା ବସେଇ ଦେଲେ, ବୁଲେଇବାକୁ କିଏ ଆଣିଛି? କିଏ ଆଣିଛି ବୁଲେଇବାକୁ? ମାଡ଼ ଖାଇ ପତ୍ନୀ ବିଚାରା ଗାଲ ଆଉଁସି ଘରକୁ ଗଲେ। ରାତିରେ ରୁଟି ତରକାରୀ କରି ରାମବାବୁଙ୍କୁ ଖାଇବାକୁ ଦେଇ କହିଲେ, ନିଅ ଚକୁଳି ତରକାରୀ ଖାଇଦିଅ। ରାମବାବୁ କହିଲେ, ଚକୁଳି ଆଉ ରୁଟି ଚକୁଳି କଣ କହୁଛ? ପତ୍ନୀ ଜଣକ ରାମବାବୁ ଗଲେ ଢୋକିନି ଗୋଟେ ଜାବଟା ବସେ, ଖାଇବା କିଏ ତିଆରି କରିଛି, ତମେ ନା ମୁଁ? କିନ୍ତୁ ବ୍ରେକ୍ ମିଶିକି ନେବାକୁ ପଡ଼ିବ, ନିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। କଟକ ଯିବା, କଟକ ମହାନଦୀ ବିହାର। ଆପଣ ପଚାରିବେ ମହାନଦୀରେ କ'ଣ ବିହାର କରିବା? ଅନା ଭାଇ ମନି, ବନ୍ୟା ଟାଇମ୍ ମହାନଦୀ ଆଡ଼େ ଯିବା ବିପଦ, ସିଧାସଳଖ ହାଲକେଇକିନା ମନ୍ଦିର ଯିବାକୁ ପଡ଼ିବ। ଏଠି ଗୋଟେ ବାନର ଆମ ଆଖିରେ ପଇଲେ। ମା ସନ୍ତୋଷୀଙ୍କ ବାର୍ଷିକ ଜନ୍ମୋତ୍ସବ। ଆହା, ଭଲ ବେଳାରେ ଆଇଛେ ରେ, ମାଙ୍କୁ ଦର୍ଶନ କରିଦେଇକି ଯିବା।
ତଦପି ଚ ନ ଜାନେ ସ୍ତୁତିମହୋ।
ଭିତରୁ ମନ୍ତ୍ରପାଠ ଶୁଣାଯାଉଛି, ଉତ୍ସବ ବୋଧେ ଆରମ୍ଭ ହେଇଗଲାଣି। ଭିତରକୁ ଚାଲନ୍ତୁ। ହଁ ହଁ ହଁ, ମା ଦୃଶ୍ୟ ହେଲେଣି, ମୁଣ୍ଡିଆ ମାରନ୍ତୁ, ମା ତୁ ହିଁ ସାହା। ଦର୍ଶକ ବନ୍ଧୁ, ମା ତ ଅଛନ୍ତି, ମାଙ୍କ ପାଖରେ ଇଏ କିଏ ବଇଛନ୍ତି ବା? ମୂର୍ତ୍ତି? ଇଏ କି ମୂର୍ତ୍ତି? ହଁ ତ ପୁରା ନିଶ୍ଚଳ ଆଶୀର୍ବାଦ ମୁଦ୍ରାରେ ବସିଛନ୍ତି। ଆରେ ହେ, ଇଏ ନେତ୍ର କଣ ଦେଖିଲା ମାଙ୍କର, ଇଏ କି ଅବତାର? ଦର୍ଶକ ବନ୍ଧୁ, ଇଏ ମାଙ୍କ ଅବତାର ନୁହଁ, ଇଏ ହଉଛି ଜଣେ ବାବାଙ୍କ ଅବତାର। ଇଏ ବାବାଙ୍କୁ ଆମ ଲୋକଙ୍କର ଏତେ ଭକ୍ତି ଯେ ବାବାଙ୍କୁ ନେଇ ସିଧା ମାଙ୍କ ଆସ୍ଥାନ ପାଖରେ ବସାଇ ଦେଇଛନ୍ତି। ବାବା କଣ ଦୋହଲିଲେଣି, ଆଶୀର୍ବାଦ ମୁଦ୍ରାକୁ ବି ବିଶ୍ରାମ ଦେଇଦେଲେଣି। ଆଉ ବୁଝୁନାହାନ୍ତି କେତେ ସମୟ ହାତକୁ ଟେକିକି ରଖିବ, କଷ୍ଟ ଲାଗିବନି? ସେଇ ଲାଗି ବାବା ମଝିରେ ମଝିରେ ଆଶୀର୍ବାଦ ମୁଦ୍ରାକୁ ବିଶ୍ରାମ ଦେଇ ଦଉଛନ୍ତି।
ଆଳତି ଚାଲିଛି ଆଜ୍ଞା। ମା ମାଉସୀ ମାନେ ଘଣ୍ଟ ବଜାଉଛନ୍ତି ଆଉ ବାବା ଆମର ମାଙ୍କ ଆସ୍ଥାନ ପାଖରେ ବସିକି ଝୁଲୁଛନ୍ତି। ଖାଲି ତ ଝୁଲୁନାହାନ୍ତି, ବାବାଙ୍କ ଗୋଡ ତଳେ ଶିବଲିଙ୍ଗ ଅଛି। ହେ ଜଗନ୍ନାଥ, ହେ ଶିବ ଶମ୍ଭୁ, ସେଥିରେ ଜଳ ଲାଗି ବି ହଉଛି। ଜଳ ଲାଗି ପରେ ବାବାଙ୍କ ହାତରେ ରକ୍ଷାବନ୍ଧନ ପାଇଁ ଧାଡି ଲାଗିଲାଣି। କି ଭିଡ! ସବୁ କାମ ସରିଲା ପରେ ବାବା ବାହାରକୁ ଆସିଲେଣି। ମା ମାଉସୀ ମାନେ ବାବାଙ୍କୁ ହୁଳୁହୁଳି ପକେଇକି ଆଣୁଛନ୍ତି ଆଉ ବାବାଙ୍କ ଆଗରେ ଜଣେ ଭଉଣୀ ପବିତ୍ର ଜଳସିଞ୍ଚନ କରୁଛନ୍ତି। ଆଉ କି କଥା କହୁଛନ୍ତି, ଯାହା ହେଲେ ବି ବାବା ଲୋକ, ପୁତ ପବିତ୍ର ରହିବାକୁ ପଡିବ। ବାବା ବାହାରକୁ ଆଇଲା ପରେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ବନ୍ଧୁ, ଆପଣମାନେ ଖାଲି ଦୃଶ୍ୟକୁ ଚାହାନ୍ତୁ, ଅନାନ୍ତୁ, ନିରୀକ୍ଷନ୍ତୁ, ଅବଲୋକନ କରନ୍ତୁ। ବାବା ବୋଧେ ଏଠି ଅନ୍ନପ୍ରସାଦ ଉପରେ ତୁଳସୀ ସିଞ୍ଚନ କରୁଛନ୍ତି। କାହିଁ କହିଲେ, ବାବାଙ୍କ ହାତରୁ ତୁଳସୀ ପଇଲା ମାନେ ଇଏ ଭୋଗ ହେଇଗଲା। କଣ ଭାବୁଛନ୍ତି ଆଜ୍ଞା ଦୃଶ୍ୟ ଦେଖିକି ଆପଣମାନେ? ମାଙ୍କୁ ଅବମାନନା କରିବା କି କାହାର ଧର୍ମ ଭାବନା ଉପରେ ଆଞ୍ଚ ଆଣିବା ଆମର ମୋଟରୁ ଉଦ୍ଦେଶ୍ୟ ନୁହେଁ ବନ୍ଧୁ, ଏକଥା ଆପଣ 100% ଜାଣିକି ରଖନ୍ତୁ। ହେଲେ ଟିକେ ଭାବନ୍ତୁ, ମାଙ୍କ ଆସ୍ଥାନ ପାଖରେ ବାବାଙ୍କୁ ବସେଇ ପୂଜା କରିବାଟା କେତେ ଠିକ? ଇଏ ବିଚାର ଆପଣଙ୍କର। ଆମେ ଯାଉଛୁ ଆଜ୍ଞା।
ଏ ତ କଳିକାଳ ରୀତି, ଏ ତ କଳିକାଳ ରୀତି ବିପରୀତ ଭାଇରେ, ଏ ତ କଳିକାଳ ରୀତି ବିପରୀତ ଭାଇରେ।
ରୁହନ୍ତୁ, ଯିବେ କୁଆଡ଼େ? ଏକତା ହିଁ ବଳ। ଯୁଆଡ଼େ ଯିବେ ଗୋଟେ ଏକାଠି ହେଇକି ଯିବେ, ମାନେ ଆମେ ଯିବା ଆଜ୍ଞା। ଏକତା ହିଁ ବଳ। ଆପଣମାନେ ଭାବୁଥିବେ ଏକତା କିଏ ଜାଣିନି ଯେ ତୁମେ ଆମକୁ ନୀତିବାଣୀ ଦଉଛ କି, ଆମେ ବା ପିଲାବେଳୁ ଶିଖିକି ଆଉଛୁ, ପଢିକି ଆଉଛୁ, ଏକତା ହିଁ ବଳ, ନୂଆ କ'ଣ ରହିଲା ଅଛି ନା ଭାଇ? ଏଯାଏଁ କେବଳ କଥାରେ କି ଗପରେ ଯୋଉଟା ଶୁଣିଥିଲେ, ଏବେ ସେଇ ଏକତାକୁ ଆଖିରେ ଦେଖିବା, ଯାହାକୁ ଦେଖିଲେ ଆପଣ ଏକତାର ପ୍ରକୃତ ସଂଜ୍ଞା ବୁଝିପାରିବେ। ସଂଜ୍ଞା ବୁଝିବାକୁ ବନ୍ଧୁ ଯିବା ଅଷ୍ଟ୍ରେଲିଆ। ଇଏ ହେଉଛି ଅଷ୍ଟ୍ରେଲିଆର ପର୍ଥ ଷ୍ଟାର୍ଲିଂ ଷ୍ଟେସନ। ଲୋକ ଟ୍ରେନକୁ ଅପେକ୍ଷା କରିଛନ୍ତି। ହଁ, ଟ୍ରେନ ପହଞ୍ଚିଗଲା, ଲୋକ ସବୁ ଯିଏ ଯୁଆଡ଼େ ଥିଲେ ସବୁ ଚଢ଼ିଲେଣି। ଆରେ ଆରେ, ଇଏ କ'ଣ? ଇଏ ବିଚାରା କିଏ ଫସିଗଲେ? ଆହା, ହେ ଟ୍ରେନ ଫାଙ୍କରେ ଗୋଡ଼ ରହିଗଲା ବୋଧେ ଆଜ୍ଞା, ରହିଗଲା। ଏବେ କ'ଣ ହବ? ଉଦ୍ଧାର କରିବାକୁ ପହଞ୍ଚିଗଲେଣି ଲୋକ, ଉଦ୍ଧାର କାମ ଚଲେଇଲେଣି, ହେଲେ ଗୋଡ଼ ବାହାରୁ ନାହିଁ। ଯେତେ ଚେଷ୍ଟା କଲେ ବି ଇଏ ବିଚାରା ଏମିତି ପଶିଛନ୍ତି ଯେ ମୋଟେ ଗୋଡ଼ ବାହାରୁ ନାହିଁ। ଏକତା କୋଉଠି ରହିଲା? ଇଏ ତ ଏକା। ଏକା ନୁହନ୍ତି ବା। ଦେଖନ୍ତୁ ଆଜ୍ଞା, ଜଣ ଜଣ କରି କେତେ ଲୋକ ଗଦା ହେଇକି ଦେଖିଲେଣି। ଆପଣ ଭାବୁଥିବେ ଦେଖିକି ପଳେଇବେ। ଇଏ କଣ ଆମେ ହେଇଛେ କି ଦେଖିକି ପଳେଇବୁ? ଇଏ ଯିବେ ନାହିଁ। କଣ କରୁଛନ୍ତି ଦେଖନ୍ତୁ, ସମସ୍ତେ ମିଶି ଟ୍ରେନରେ ହାତ ଦେଲେଣି। କାହିଁ କହିଲେ? ପେଲିବାକୁ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କହୁଛ ଡର ଲୋକ ଗୁଡାକରେ ଟ୍ରେନକୁ ପେଲିକି ଘୁଞ୍ଚେଇ ଦବ। ଆମେ ପ୍ରଥମରୁ କହିଛୁ ଆଜ୍ଞା, ଏକତା ହିଁ ବଳ, ଆଉ ତାର ସଂଜ୍ଞା ଆମେ ଖୋଜିବା। ଲକ୍ଷ୍ୟ କରନ୍ତୁ, ସମସ୍ତେ ମିଶିକି ଟ୍ରେନକୁ ପେଲୁଛନ୍ତି। ବନ୍ଧୁ, ଉଦ୍ଧାରକାରୀ ଦଳ ବହୁ ଚେଷ୍ଟା କରି ବି ପାରିଲେନି। ତେଣୁ ଯେତେ ଯାତ୍ରୀ ଥିଲେ ସବୁ ମିଶିକି ବାହାରିଲେ, ଟ୍ରେନକୁ ପେଲିଲେ, କାରଣ ଲାଇନ ଭିତରେ ପଶି ଯାଇଥିବା ଲୋକକୁ ଯେମିତି ହେଲେ ଉଦ୍ଧାର କରିବାକୁ ପଡିବ। ଭଲ କି ଲକ୍ଷ୍ୟ କରନ୍ତୁ ଦୃଶ୍ୟକୁ, ଜଣେ ଦି ଜଣ ନୁହଁ, ଶହ ଶହ ଲୋକଙ୍କ ସହଯୋଗର ହାତ ଏଠି ଲମ୍ବିଛି ଜଣକୁ ଉଦ୍ଧାର ପାଇଁ।
तूफानों को चीर के मंजिलों को छीन ले, आशाएं खिले दिल की।
ଫଳ ଟ୍ରେନ ତ ଟିକେ ଅଣେଇଲା ନା, ଯାତ୍ରୀ ଜଣକୁ ଉଦ୍ଧାର ପାଇଲେ କି ନାହିଁ? ଆପଣଙ୍କ ମନେ ଥିବ ଆଜ୍ଞା, କିଛି ଦିନ ତଳେ ଆମେ ଦେଖେଇଥିଲୁ ରାସ୍ତା ଉପରେ ଆହତ ହେଇ ପଡ଼ିଥିବା ମଣିଷକୁ ବି ଆମର ଏଠିକା ଲୋକ ଅନଉନଥିଲେ। ହେଲେ ଏ ଜାଗା କଥା ଭାବନ୍ତୁ, ଶହ ଶହ ଲୋକ ଏକାଠି ହେଇଗଲେ। ଏଇ ହଉଛି ଏକତାର ବଳ। ବିରଳ ନୁହଁ ଆଜ୍ଞା ଇଏ ଏକତା। ଆମେ ଭାବୁଛୁ ଏମିତି ଏକତାକୁ ଆମ ଲୋକମାନେ ଟିକେ ଦେଖନ୍ତୁ, ଟିକେ ଶିଖନ୍ତୁ, ଟିକେ ହେଜନ୍ତୁ, ଟିକେ ବିଚାରନ୍ତୁ। ଆମେ ବିଚାର କରିକି ତ ରେଳ କଥା ବିଚାର କରିବୁ ପୁଣି। ଆଉ ବାଟ ବନ୍ଦ, ଲେଭେଲ କ୍ରସିଂ, ଫାଟକ ପଇଲାଣି, ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। ଏ ରମ, କିଏ ଗଳି ପଇଲେ ନା କ'ଣ? ଗାଡ଼ିକୁ ଉଠଉଛନ୍ତି? ନାଇଁ ଭାଇ, ଆମର ଗଳି ପଡୁନାହାନ୍ତି, ବରଂ ଗଳି ପଶିଯିବାକୁ ଆପ୍ରାଣ ଉଦ୍ୟମ ଚଳେଇଛନ୍ତି। ଆପ୍ରାଣ ଉଦ୍ୟମକୁ ଦେଖନ୍ତୁ ବନ୍ଧୁ, ପ୍ରାଣ ଚାଲିଯାଉ, ଆପ୍ରାଣ ଉଦ୍ୟମ ଜାରି ଅଛି ନା। ଆମେ କହିଛୁ ସିଧା କଥା, ଆମେ ଭାଇ ଅପେକ୍ଷା କରିପାରିବନି, ସମୟ ନାହିଁ ଆମ ପାଖରେ। ତମେ ଯେତେ ଫାଟକ ପକଉନା, ଆମେ ଗଳି ପଶି ଯିବୁ ନା। ଆଉ ଦୃଶ୍ୟ ହଉଛି ବେଙ୍ଗାଲୁରୁର ଗୋଟେ ରେଳ ଫାଟକର, ମାନେ ଇଏ ମେଟ୍ରୋ ସିଟି ଫାଟକ ଆଜ୍ଞା। ଫାଟକ ପଡ଼ିଗଲାଣି, କିନ୍ତୁ ଭାଇ ଆମର ଉଦ୍ୟମ ଜାରି ରଖିଛନ୍ତି। ଭାଇ ତାଙ୍କ ଆକ୍ଟିଭାକୁ ଯେନ ତେନ ପ୍ରକାରଣ ଫାଟକ ତଳେ ଗଳେଇବାକୁ ଆକ୍ଟିଭ ଉଦ୍ୟମ କରୁଛନ୍ତି। ହେଲେ ଆକ୍ଟିଭା ଆକ୍ଟିଭ ହଉନାହିଁ। ଏପଟ ସେପଟ ଟେକା ଟେକି କଢ଼ା କଢ଼ି ଯାହା କଲେ ବି ହଉନାହିଁ। ଆଉ କଣ କରିବ? ଯାହା କୁହନ୍ତୁ ଆଜ୍ଞା, ଭାଇଙ୍କ ଜୋସ୍କୁ ମାନିବାକୁ ପଡ଼ିବ। ହଁ, ସାଙ୍ଗରେ ପୁଣି ଝିଅଟେ ବି ଅଛି, ସିଏ ବି ବିଚାରା କ'ଣ କରିବ ଗାଡ଼ି ପଶିଲେ ତ। ଆମେ ଭାବୁଛୁ ଏ ସିନ୍ ଦେଖି ଆଉ ଯଦି କିଏ ଏଠି ଲେବୁଲ କ୍ରସିଂ ତଳେ ଗଳିବାକୁ ଇଚ୍ଛା କରୁଥିବେ, ସିଏ ବି ରହିଯିବେ ନାହିଁ। ଏଠି ଭାଇ, ଗାଡ଼ି ଗଳେଇବାକୁ ତମେ ବହୁ ପରିଶ୍ରମ କଲଣି, ଆଉ କିଛି ସମୟ ରହିଯା, ଟ୍ରେନଟା କ୍ରସ୍ କରିଯିବ, ତାପରେ ତ ଫାଟକ ଉଠିଯିବ, ଆରାମରେ ଯିବ। ଅବଶ୍ୟ ସେତିକି ଧୈର୍ଯ୍ୟ କାହାର ଅଛି କହିଲେ? ତା ଛଡ଼ା ଗଳି ପଶି ଯିବାଟା ଆମର ଜନ୍ମଗତ ଅଧିକାର। ଏମିତି ଅଧିକାର କ'ଣ ଛାଡ଼ିବ? ପ୍ରାଣ ଛାଡ଼ିଦେବୁ, ଇଏ ଅଧିକାର ଛାଡ଼ିବୁ ନାହିଁ।
ଭିଜୁଆଲ ପଠେଇଛନ୍ତି ବେଙ୍ଗାଲୁରୁରୁ ନାରାୟଣ ପୃଷ୍ଟି ଆଜ୍ଞା। ସହଯୋଗ ପାଇଁ ଧନ୍ୟବାଦ, ସଚେତନତା ପାଇଁ ଧନ୍ୟବାଦ, ବ୍ରେକ୍ ପାଇଁ ଧନ୍ୟବାଦ ସମସ୍ତଙ୍କୁ, ଜ୍ୟୋତ୍ସ୍ନା ରାଉତରାୟଙ୍କୁ ସ୍ପେଶିଆଲି, କାରଣ ସେ ହସ କଥା ପଠେଇଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି। ଥରେ ଜଣେ ଚନ୍ଦା ଲୋକ ଚୁଟି କାଟିବାକୁ ଯାଇକି ସେଲୁନ୍ ବାଲାକୁ କହିଲେ, ଦେଖ ମୋ ମୁଣ୍ଡରେ କମ୍ ଚୁଟି, ତେଣୁ ପଇସା ନେଲାବେଳେ କିଛି ଡିସକାଉଣ୍ଟ କରିବ ତମେ, ବୁଝ। ସେଲୁନ୍ ବାଲା କହିଲା, ସେମିତି କେମିତି ହବ ଆଜ୍ଞା, ମୁଁ କ'ଣ ଆପଣଙ୍କ ଚୁଟି କାଟିବାକୁ ପଇସା ନେଉଛି? ମୁଁ ବା ଚୁଟି ଖୋଜିବାକୁ ପଇସା ନେଉଛି, ଖୋଜି ଖୋଜି ନୟନ୍ତ ହେଲେଣି, ଆପଣ ତଥାପି କହୁଛନ୍ତି ଡିସକାଉଣ୍ଟ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ପାପି ସଂହାର କରିବା। ଆମେ ଦୁର୍ଗା ପୂଜା ଦେଖିବା ଟାଇମ୍ ତ ସେମିତି କହିଦେଲୁ, କନଫ୍ୟୁଜ୍ ହେଲେ କି ଆପଣ ଭାବୁଥିବେ ରେ ଏଯାଏଁ ତ ଗଣେଶ ପୂଜା ଯାଇନି, ଖୁଦୁରୁକୁଣୀ ଯାଇନି, ଅଦିନରେ ଦୁର୍ଗା ପୂଜା କୋଉଠୁ ଆଇଲା? ହିସାବ ଭୁଲ ଭାଲ ହେଇଗଲା ବୋଧେ। ହେଁ, ଡାଇରେକ୍ଟ ଦୁର୍ଗା କୋଉଠୁ ଆସିବେ? ଏଇନି ଆସିବେ ନୁହେଁ, ଦୁର୍ଗା ମାଡି ଆଇଲେଣି।
No, just show your face this side. Lay down.
ଦେଖ, ମହିଷାସୁର ମୁଣ୍ଡରେ ଦି ଗୋଇଠା ନାଦି ଦେଲେଣି। ଭାଇ, ଆମକୁ ଯାହା ଲାଗୁଛି ଦୁର୍ଗା ପୂଜା ଉପରେ କଣ ଗୋଟେ ଡ୍ରାମା ଚାଲିଛି ବୋଧେ, ରିହର୍ସାଲ ଫିହର୍ସାଲ ହଉଛି। ଇଏ ରିହର୍ସାଲ ନୁହଁ ଆଜ୍ଞା, ଫୁଲ ରିଅଲ। ମା ଦୁର୍ଗା ଗୋଡେଇ ଗୋଡେଇ ଆକ୍ରମଣ କରୁଛନ୍ତି।
No, just show your face this side. Lay down.
ଡରନ୍ତୁ ନାହିଁ, ଅସଲ କଥାଟା କହିଦଉଛୁ। ଭାଇ ଆମର ହଉଛନ୍ତି ଏ ଯୁଗର ରୋଡ ସାଇଡ ରୋମିଓ। ପାର୍କ ଯାଇକି ଭଉଣୀଙ୍କ ପାଖରେ ରୋମିଓଗିରି କାଢୁଥିଲେ, ଆଗେ କମେଣ୍ଟ ମାଇଲେ, ତାପରେ ସିଧା ଅସଦାଚରଣ ଆରମ୍ଭ କଲେ। ହେଲେ କଥାରେ ଅଛି ଆଜ୍ଞା, ପାପର ଭାର ବଢିଲେ ସଂହାର ନିଶ୍ଚିତ। ଏଠି ସେଇଆ ହେଲା, ଭଉଣୀ ଏମିତିଆ ଦେଲେ ହିସାବରେ ରୋମିଓଙ୍କ ସବୁ ପୁରୁଷ ପଣିଆ ପଦାରେ ପଡିଗଲା। ଦେଖନ୍ତୁ ଅବସ୍ଥା।
ଆରେ ସବୁ ଭାବ ପ୍ରୀତି ଆଖିରୁ ଦେଇତି ଦେଖି ଚାହିଁ ପ୍ରେମ କରୁଥା। ଏ ବାବୁ, ସବୁ ଭାବ ପ୍ରୀତି ଆଖିରୁ ଦେଇତି ଦେଖି ଚାହିଁ ପ୍ରେମ କରୁଥା। ଅତି ଚିପୁଡ଼ିଲେ ପିତା।
ଜଗନ୍ନାଥ, ଆଉ ନିସ୍ତାର ନାହିଁ। ଭାଇ ପୁଣି ହେଲମେଟରେ ମୁହଁ ଲୁଚେଇ ଲୁଚେଇ ଦୌଡୁଛନ୍ତି, ଭଉଣୀ ଛାଡୁ ନାହାନ୍ତି। ପାର୍କ ଭିତରେ ଭଉଣୀ ଗୋଡେଇ ଗୋଡେଇ ବିଚ ରାସ୍ତା ଯାଇ ଆସିଲେଣି, ହେଲେ ସେତିକି ହେଲାନି, ଏଠି ତଳେ ବସିବାକୁ କହିଲେଣି। ବାସ୍ ବାସ୍ ବାସ୍, ଦି ଗୋଇଠା ଦେଲେ। ବନ୍ଧୁ, ଅବସ୍ଥା ଏମିତି ହେଲା, ଭାଇ ଗାଡି ଛାଡିକି ପାରେ। ଆଉ ରୋମିଓଗିରି ମହଙ୍ଗା ପଡିଗଲା। ଆଉ ବନ୍ଧୁ, ଏ ଭଉଣୀ ତ ଖାଲି ମାରିଲେନି, ବରଂ ନିଜ ବନ୍ଧୁଙ୍କ ସହାୟତାରେ ଭିଡିଓକୁ କ୍ୟାପଚର କରିକି ସୋସିଆଲ ମିଡିଆରେ ବି ଛାଡ଼ିଛନ୍ତି। ତାପରେ ରୋମିଓ ମହାଶୟଙ୍କୁ ପୁଲିସ ଗିରଫ କଲା। ଦୃଶ୍ୟ ହେଉଛି ସେଇ ବାଙ୍ଗାଲୁରୁର ଜୟନଗର ଏରିଆର ଆଜ୍ଞା। କଣ ଭାବୁଛନ୍ତି? ଭାବନ୍ତୁନି, ଶିଖନ୍ତୁ। ଅନ୍ୟାୟକୁ ବିରୋଧ କରିବାର ଯୋଉ ଚମତ୍କାର ଦୃଶ୍ୟ ଭଉଣୀ ଦେଖେଇଲେ, ସେଇଟା ଶିଖନ୍ତୁ। ତାଙ୍କୁ ତ ଆମେ ସାଲ୍ୟୁଟ କରୁଛୁ ଆଜ୍ଞା। ଥରେ ଅନ୍ୟାୟକୁ ସହିଗଲେ ଏମିତି ଅସାମାଜିକ ଲୋକଙ୍କ ଦାଦାଗିରି ବଢିବ। ବନ୍ଧୁ, ଆମେ ଭାବୁଛୁ ଆଉ କିଏ ଶିଖନ୍ତୁ ନ ଶିଖନ୍ତୁ, ଏ ଯୋଉ ଷ୍ଟ୍ରିଟ୍ ରୋମିଓ ମାନେ ଆମର ଅଛନ୍ତି ନା, ସେ ବହୁତ କିଛି ଶିଖିବେ। ଆଉ କମେଣ୍ଟ ଆଲୋ ମୋ ବୋଉ। ଅନୁରୋଧର ଫ୍ୟୁଜ ଦେଖିବା ଆଜ୍ଞା। ବହୁତ ବୁଲା ହେଇଗଲା ଆଜ୍ଞା, ଏବେ ଭୋକ ଲାଗିଲାଣି, ତେଣୁ ଆଗ କୋଉଠି ଟିକେ ପେଟ ଥଣ୍ଡା କରିବା, ତାପରେ ଯୁଆଡେ ଯା। ଇଏ କଣ କୁଆଡେ ଆଇଲେ? କଣ ଲେଖା ହେଇଛି? ଖାଇବା ପ୍ରତିଯୋଗିତା କେନ୍ଦ୍ରାପଡ଼ା କଲେଜ, ପୁଣି ଓଡ଼ିଶାରେ ପ୍ରଥମ ଥର। ଭଲ ବେଳାରେ ଭଲ ଜାଗାରେ ପାଦ ପଡ଼ିଛି। ହଉ ମାଡି ଯିଆ, କଣ କଣ ମିଳୁଛି ଆଗେ ଦେଖି ଖାଇବା। ଓ ହେଇ, ସମସ୍ତେ ଧାଡ଼ି ଧାଡ଼ି ହେଇ ଠିଆ ହେଇଗଲେଣି ଖାଇବାକୁ, ପ୍ରତିଯୋଗିତା ଆରମ୍ଭ ହେଇଗଲା ବୋଧେ। ଆଲୋ ଆଲୋ, ଏଗୁରା କଣ ନିରୋଳା କଞ୍ଚା ଲଙ୍କା? ମାଲୋ, ଏ କଞ୍ଚା ଲଙ୍କାଟା କେମିତି କଣ ଖାଇବ? ନାଇଁ ଭାଇ, ଆମେ ସିନା ଖାଇପାରିବୁନି, ହେଲେ ଏମାନେ ସବୁ ଆଗ ପଛ ନଚାଇ ଚୋବେଇ ପକଉଛନ୍ତି। ଏତେ ରାଗ କେମିତି ଖାଉଛୁ କିରେ, ମରିଯିବ ରେ, କାହିଁ ସେମିତି ହଉଛ? କେହି ଶୁଣିବେନି ଆଜ୍ଞା, ଇଏ ପା ପ୍ରତିଯୋଗିତା, ରାଗରେ ଜର୍ଜର ହେବେ ପଛେ ଛାଡ଼ିବେ ନାହିଁ। ଇଏ ଭାଇଙ୍କି ଦେଖ, ମୁଠାଏ ଧରି ଚୋବେଇ ଚାଲିଛନ୍ତି, ପ୍ରତିଯୋଗିତା ମାନିଆ ନା। ଲଙ୍କା ରାଗରେ କାନ ମୁଣ୍ଡରୁ ଧୂଆଁ ବାହାରିଲାଣି, ହେଲେ ଭାଇମାନେ ଚଲେଇଛନ୍ତି, ଯେମିତି ହେଲେ ଜିତିବାକୁ ପଡିବ। ବାସ୍ ବାସ୍, ପ୍ରତିଯୋଗିତା ସରିଲା, ତା ମଜାଟା ଏପଟେ ବାହାରିଲାଣି ଦେଖନ୍ତୁ।
ବୋଉଲୋ, ମୁଁ ମରିଗଲି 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 ଗଲି ଲୋ, ମରିଗଲି ମରିଗଲି ମୋ ବୋଉଲୋ, ମରିଗଲି ମରିଗଲି ମୋ ବୋଉଲୋ। ଇଲୋ ତୋର କଣ ହେଲା ଲୋ, ଇଲୋ ତୋର କଣ ହେଲା ଲୋ, ଇଲୋ ତୋର।
ଦେଖନ୍ତୁ, ଗୋଟା ଗୋଟା ଯାଇ ପାଣି ତଳେ ପଡ଼ିଲେଣି, ନାକ କାନରୁ ପାଣି ବାହାରିଗଲାଣି। ଏ ଭାଇ, କେମିତି ନାଗୁଛି ନା? ପାଟିରୁ କଥା ବାହାରୁନି କି ଆଖି ବି ଫିଟୁନାହିଁ। ଭାଇ, ଏ ମଜା ନା ସଜା? ଦର୍ଶକ ବନ୍ଧୁ, ଏମାନେ ହଉଛନ୍ତି ଆଜିକାଲିକା କଲେଜ ପଢୁଆ ଟୋକା, ମନକୁ ଯେମିତି ପାଇଲା ସେମିତି କଲେ। ହେଲେ ଦୃଶ୍ୟ ସରିନି ଏତିକିରେ, ପିକ୍ଚର ଅଭି ବାକି ହେ ମେରେ ଦୋସ୍ତ। ଲଙ୍କା ଗଲା, ଇଏ ଆଇଲା ଗୁପଚୁପ, ଟମାଟୋ ମିକ୍ସଚର, ରୁଟି, ତରକାରୀ। ସମସ୍ତେ ଗିଳି ଦେଇ ଯାଉଛନ୍ତି। ଦେଖ, ପାଟିରେ ଆଉ ଜାଗା ନାହିଁ, ତଥାପି ଏ ଭାଇ କେମିତିଆ ଠେଲି ଠେଲି ପୁରଉଛନ୍ତି। ଦର୍ଶକ ବନ୍ଧୁ, ଇଏ ପୁଣି ଆମ ଦେଶର ହାଲ। ଆମ ଦେଶ ଯୋଉଠି ଗରିବର ପେଟ ପାଇଁ ଦିଟା ରୁଟି ମିଳିବା ସ୍ୱପ୍ନ ଆଜ୍ଞା, ସେଠି ଏମାନେ ପାଟିରେ ଠେଲି ଠେଲି ରୁଟି ପୁରଉଛନ୍ତି। ଖାଇବାକୁ ନେଇକି ପ୍ରତିଯୋଗିତା ହଉଛି। ଏଇ ହଉଛି ଆମ ମାନସିକତା, ପ୍ରତିଯୋଗିତାର ମ୍ୟାନିଆ। ହେଲେ ଆୟୋଜକ ମ୍ୟାଡାମ କଣ କହୁଛନ୍ତି ଶୁଣିବା।
ପିଲାମାନଙ୍କ ମନ ଭିତରେ ଆମେ ଯେଉଁ ରେକର୍ଡ଼ର ନିଶା ବଢ଼ାଇବା ପାଇଁ, ଆଗକୁ ସେମାନେ ବଡ଼ ବଡ଼ କମ୍ପିଟିସନରେ କିଛି ରେକର୍ଡ଼ କରନ୍ତୁ, ଏଇସବୁ ଲକ୍ଷ୍ୟ ରଖି ଆମେ ଆଜି ଏ ପ୍ରୋଗ୍ରାମ ଫୁଡ୍ ଲିଗ୍ ଆରମ୍ଭ କରିଛୁ କେନ୍ଦ୍ରାପଡ଼ାରେ, ଆଉ ଏଇଟା ବି ଓଡ଼ିଶାରେ ପ୍ରଥମ।
ହଁ, ପିଲାଙ୍କ ମନରେ ରେକର୍ଡ ମନୋଭାବ ସୃଷ୍ଟି କରିବା ପାଇଁ ଏସବୁ ହଉଛି। ସବୁଠି ଆଜ୍ଞା ତ ଏଇ ରେକର୍ଡ ନିଶା, ଘରେ ବାହାରେ ସବୁଠି। ଆଉ ପରିସ୍ଥିତି ଯୁଆଡ଼େ ଯାଉଛି ଆଉ ଆମେ କିନ୍ତୁ ରେକର୍ଡ କରିବୁ। ଆମ ତ ଆଜ୍ଞା ରେକର୍ଡ କରିବାର ନାହିଁ, ଚିଠି ପଢ଼ିଦବୁ। ପ୍ରମୋଦ କୁମାର ପଣ୍ଡା ଈଶ୍ୱରପୁର ମଙ୍ଗଳପୁର ଯାଜପୁରରୁ ପଠେଇଛନ୍ତି। ବନ୍ଧୁ ଲେଖିଛନ୍ତି ଯେ ଖାଦ୍ୟ ଖାଦକ ଭିତରେ ଯୋଉ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ଆମେ ଦେଖିଲୁ ନ୍ୟୁଜ୍ ଫ୍ୟୁଜ୍ରେ, ସେମାନଙ୍କଠାରୁ ମଣିଷ ସମାଜ ଶିଖିବା କଥା। ପଶୁପକ୍ଷୀମାନଙ୍କ ମଧ୍ୟରେ ଥିବା ଆତ୍ମୀୟତା ମଣିଷମାନଙ୍କ ଭିତରେ କାଣିଚିଏ ବି ଦେଖିବାକୁ ମିଳୁନାହିଁ। ସେଇ ତ ଦୁଃଖ ଆଜ୍ଞା, ମଣିଷ ପଣିଆ ତାଙ୍କ ଭିତରେ ବଢିଯାଉଛି, ଆମ ଭିତରେ କମିଯାଉଛି। ସାବିତ୍ରୀ ଜେନା ଫୁଲବାଡ଼ି ଆଠଗଡ଼ ବନ୍ଧୁ ଲେଖିଛନ୍ତି ଯେ ବସ୍ଟି ପାଣିରେ ଆସୁଥିଲା ବେଳେ ବଢ଼ି ଆସୁଥିଲା ଏବଂ ବସ୍ଟି ଭାସିଗଲା, ଏ କଥା ଦେଖିକି ବଡ଼ ଦୁଃଖ ଲାଗିଲା। ଇଏ ପାଗଳ ଡ୍ରାଇଭର ନଦୀ ଭିତରକୁ ବସ୍କୁ କାହିଁ ନେଇଥିଲା? ସିଏ କ'ଣ ଖାଲି ପାଗଳ ଆଜ୍ଞା? ଯୋଉ ଲୋକମାନେ ବସିକି ନଈ ଭିତରକୁ ପଶିଥିଲେ ସେଇ ବସ୍ରେ, ସିଏ କ'ଣ କମି ପାଗଳ? ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଏ ପାଗଳାମି ସବୁ ଦୂର ହଉ, ଏତିକି ଆମର କାମନା। ମହେଶ୍ୱର ନାୟକ ଦୋବନ୍ଧା କେନ୍ଦ୍ରାପଡ଼ାରୁ ପଠାଇଛନ୍ତି। ବନ୍ଧୁ ଗୋଟେ ନିଆରା ପ୍ରସ୍ତାବ ଦେଇଛନ୍ତି ନିର୍ବାଚନ ସମ୍ପର୍କରେ। ସେ ଲେଖିଛନ୍ତି, ନିର୍ବାଚନୀ ଇସ୍ତାହାର ପ୍ରକାଶ ଉତ୍ତାରୁ ପ୍ରାର୍ଥୀ ପ୍ରାର୍ଥିନୀମାନେ କମ୍ ସଂଖ୍ୟକ ସମର୍ଥକଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରନ୍ତୁ, ତାପରେ ସଭା ସମିତି, ଜନସମାଗମ, ପଟୁଆର ପ୍ରଚାର ଏସବୁ ବନ୍ଦ ହଉ। ଏବଂ ସେ ଲେଖିଛନ୍ତି ଯେ କେବଳ ରେଡ଼ିଓ ଆଉ ଦୂରଦର୍ଶନ ମାନେ ଟେଲିଭିଜନ ମାଧ୍ୟମରେ ସେମାନେ ନିଜର ଯୋଗ୍ୟତା ପରିଚୟ କ'ଣ କରିବାକୁ ଚାହୁଁଛନ୍ତି ଏଗୁଡ଼ାକ କରନ୍ତୁ, ତାହେଲେ ସବୁ କଥା ସୁଧୁରିଯିବ। ବନ୍ଧୁ, ଆପଣଙ୍କର ଇଏ ଯେଉଁ ପରାମର୍ଶଟି ବେଶ ଭଲ କଥା, କିନ୍ତୁ ଏହାକୁ ନିର୍ବାଚନ କମିଶନ କେତେ ଗ୍ରହଣ କରିବେ, ଆମର ନେତାଏ କେତେ ଗ୍ରହଣ କରିବେ, ଦଳମାନେ କେତେ ଗ୍ରହଣ କରିବେ, ସିଏ ହେଲା ବିଚାର କରିବାର କଥା। ତଥାପି ଇଏ ପରାମର୍ଶ ଆପଣଙ୍କର ଆମେ ଠିକଣା ଜାଗାକୁ ପଠେଇଦେବୁ। ବନ୍ଧୁ, ଏମିତି ଦେଖୁଥାନ୍ତୁ, ଲେଖୁଥାନ୍ତୁ, ଭଲ ପାଇବା ଜାରି ରହୁ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur, Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ହିନ୍ଦ।